ଆଉ ମାତ୍ର କିଛି ଦିନର ଅପେକ୍ଷା, ଆଉ ଏହାପରେ ଆରମ୍ଭ ହୋଇଯିବ ବାଲିଯାତ୍ରା। ଏଥର ଖୁବ୍ ଧୁମଧାମରେ ପାଳିତ ହେବ କଟକର ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରା ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ଯାଏଁ ଦୀର୍ଘ 8 ଦିନ ଧରି ଚାଲିବାକୁ ଥିବା ବେଳେ ଏନେଇ ପ୍ଲଟ ନିଲାମ କାମ, ଧୂଳି ନ ଉଡ଼ିବା ପାଇଁ କେମିକାଲ ସିଞ୍ଚନ ସହ ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥର ବାଲିଯାତ୍ରାରେ ଅତ୍ୟାଧୁନିକ ଲେଜର ଶୋ ଠାରୁ ଆରମ୍ଭ କରି ଡିଜିଟାଲ ସ୍କ୍ରିନ୍ ଜରିଆରେ ରାଜ୍ୟ ବିକାଶର ପ୍ରତିଛବି ଦେଖିବେ ଲୋକେ। ତେବେ ଗତବର୍ଷ ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ସାଜିଥିବା କଟକ ଇନ୍ କଟକକୁ ଦିଆଯାଉଛି ନୂଆ ରୂପରେଖ। ଚଳିତ ବର୍ଷ ବାଲିଯାତ୍ରାରେ ପର୍ଯ୍ୟଟକ ଦେଖିବାକୁ ପାଇବେ ଗ୍ରାମ ଭଳି ପରିବେଶ। ଚାଳଛପର ଘର ସାଙ୍ଗକୁ ଭାଗବତ ଟୁଙ୍ଗି, ଢିଙ୍କି, ଏମିତିକି ଅନେକ ପ୍ରକାର ଜିନିଷ ଏହି ଗ୍ରାମ୍ୟ ପରିବେଶରେ ଦେଖିବାକୁ ପାଇବେ ପର୍ଯ୍ୟଟକ। ଏହାସହ ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ବ୍ୟାଙ୍କକର ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ। ପ୍ରଥମ ଥର ପାଇଁ ବାଲିଯାତ୍ରାକୁ ଆସୁଛି ଏହି ଟନେଲ ଆକ୍ୱାରିୟମ, ଯାହାର ଭରପୁର ମଜା ଉଠାଇବେ ଦର୍ଶକ। 200 ଫୁଟ ଲମ୍ବ ଓ 60 ଫୁଟ ଚଉଡ଼ାର ଏହି ଆକ୍ୱାରିୟମରେ ଛୋଟ ସାର୍କ ଓ ଜେଲି ଫିସ୍ ଭଳି ହଜାରେ ପ୍ରଜାତିର ରଙ୍ଗୀନ ମାଛ ଦେଖିବାକୁ ପାଇବେ ଦର୍ଶକ ଏବଂ ଏହି ଆକ୍ୱାରିୟମରେ ଚାଲିବା ସମୟରେ ସମୁଦ୍ରରେ ଚାଲି ଚାଲି ଯିବାର ନିଆରା ଅନୁଭୂତି କରିବେ ପର୍ଯ୍ୟଟକ। ଏହାସହ ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ମୀନା ବଜାର ଏବଂ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ସାଙ୍ଗକୁ ଅନେକ କିଛି ଜିନିଷ ପାଇପାରିବେ ଲୋକେ। ଏପଟେ ବାଲିଯାତ୍ରା ପାଖେଇ ଆସିବାରୁ ପଡ଼ିଆରେ ପହଞ୍ଚି ସାରିଲେଣି ଦୋଳି ବ୍ୟବସାୟୀ। ସେପଟେ ବ୍ୟବସାୟୀଙ୍କ ପାଇଁ ପ୍ଲଟ ନିଲାମ କାର୍ଯ୍ୟ ଶେଷ ହୋଇଥିବା ବେଳେ ଯେଉଁ ପ୍ଲଟ ଗୁଡ଼ିକ ନିଲାମ ହୋଇନାହିଁ, ସେଗୁଡ଼ିକ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ନିଲାମ ପ୍ରକ୍ରିୟାରେ ନିଲାମ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଏବଂ ବାଲିଯାତ୍ରାର ସାଂସ୍କୃତିକ ସନ୍ଧ୍ୟାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନାମୀଦାମୀ ସିଙ୍ଗରକୁ ଆଣିବା ପାଇଁ ମଧ୍ୟ ଯୋଜନା କରିଛି ଜିଲ୍ଲା ପ୍ରଶାସନ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।